28 ତାରିଖ ନେ ହେଇଥିବାର କାଳବୈଶାଖୀର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବାର ସୋନପୁର ସହରର ସ୍ଥିତି ବୁଲି ଦେଖିଲେ ସୋନପୁରର ବିଧାୟକ ନିରଞ୍ଜନ ପୁଝାରି। କାଳବୈଶାଖୀ ପ୍ରଭାବରେ ସୋନପୁର ସହରର ଭିନ୍ନ ଭିନ୍ନ ଜାଗାନେ ଗଛ ଭାଙ୍ଗିଯିବାର ସାଙ୍ଗେ କିଛି ଲୋକମାନଙ୍କର ଘର ଭାଙ୍ଗି ଯାଇଛେ। ତାର ସାଙ୍ଗେ ସାଙ୍ଗେ ସହରରେ 35 ଘଣ୍ଟା ଧରିକରି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ତେବେ ଆଜି ସୋନପୁର ସହର ଭିନ୍ନ ଭିନ୍ନ ଅଞ୍ଚଳ ବୁଲିକରି ସ୍ଥିତି ପରଖିଛନ୍ ଆର୍ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍ ସୋନପୁରର ବିଧାୟକ ନିରଞ୍ଜନ ପୁଝାରି। ତାର ସାଙ୍ଗେ ସାଙ୍ଗେ ମୁଇଁ ବାହାରେ ଥିଲେ ଭିଲ୍ ସୋନପୁର ଜନସାଧାରଣଙ୍କର ଅସୁବିଧା ଉପରେ ନଜର ରଖିକରି ବିଦ୍ୟୁତ ବିଭାଗ ଯନ୍ତ୍ରୀ, ଜଳଯୋଗାଣ ବିଭାଗ ଆର୍ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ସାଙ୍ଗେ ଫୋନରେ କଥା ହେଇଛେ ଆର୍ ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ଲାଗି କହିଛେ। ଆର୍ ଆଜି ଫେର୍ ଜିଲ୍ଲାପାଳଙ୍କର ସାଙ୍ଗେ ଲୋକମାନଙ୍କର କ୍ଷୟକ୍ଷତି ଆକଳନ କରବା ଲାଗି କହେମି ଆର୍ ଆଲୋଚନା କରମି ବୋଲିକରି କହିଛନ୍ ଶ୍ରୀ ପୁଝାରି।
ସୋନପୁରରେ 85ରୁ 93 ମୁଇଁ ରହୁଥିଲି। ତାର ପୂର୍ବରୁ ବି ଅନେକ ନ୍ୟାଚୁରାଲ କାଲାମିଟି ସୋନପୁର ଟାଉନରେ ମୁଇଁ ଦେଖିଛି। ବନ୍ୟା ବହୁତ ଥର ଫେସ୍ କରିଛୁଁ। ଥରେ ଟାଉନ ସାରା ଝାଡ଼ା ବାନ୍ତି ବି ହେଲା, ତାର ବି ମଧ୍ୟ ସିନେରୀ ମୁଇଁ ଦେଖିଛେଁ। କିନ୍ତୁ ବାତ୍ୟାଟା ଆମେ କୋଷ୍ଟାଲରେ ହେସି ବୋଲି ଜାନିଥିଲୁ। ଆମର ୱେଷ୍ଟର୍ଣ୍ଣରେ ବୋଧେ ପ୍ରଥମ ଥର ଲାଗି ଏଇଟା ବାତ୍ୟା ଭଳିଆ ହେଇଛି। ସୋନପୁରରେ ଏଇଟା ଝଡ଼ ତୋଫାନ କୁହା ନାଇଁ ଯାଇପାରେ, ଏଇଟା ଗୋଟେ ବାତ୍ୟା ଟାଇପର ଆସିଛି ଏବଂ ସବୁ ଖାଲି ଟାଉନକେ ଏଫେକ୍ଟେଡ କରିକି, କିଛି ରୁରାଲ, କିନ୍ତୁ ପାର୍ଟିକୁଲାର ଟାଉନ ବହୁତ କ୍ଷୟକ୍ଷତି ହେଇଛି, ବାତ୍ୟାଠୁ କିଛି କମ୍ ନୁହେଁ। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଲାଗିଛନ୍, ଇଲେକ୍ଟ୍ରିକ ବାଲକର ସାଙ୍ଗେ ବି ଆମେ ଯୋଗସୂତ୍ର ସବୁବେଳେ କରିଛୁଁ। କାଲି ବି ମୁଁ ଡିସ୍କସନ୍ କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକଟା ସେ ଦିନର 10 ବଜେ ତକ ପୁରା ସହରରେ ମୁଁ ଓକେ କରିଦେମି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ ଏବଂ ପାଣି ସପ୍ଲାଏ ମଧ୍ୟ ରିଷ୍ଟୋର ହେଇ ବସଲାନ 90%। ବାକି ଯାହା ବି କ୍ଷୟକ୍ଷତି ହେଇଛେ, ତାର ଆକଳନ କରବାର୍ ଲାଗି ମୁଇଁ ନିଶ୍ଚୟ କଲେକ୍ଟରଙ୍କୁ ଅନୁରୋଧ କରମି। କ୍ଷୟକ୍ଷତିର ଆକଳନ ହେବା ଏବଂ ଲୋକେ ଯାହା ସାହାଯ୍ୟ ପାଇପାରିବେ କେମିତି ଆମେ ଚେଷ୍ଟା କରୁ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।